ଶୁଣ ପିଲାମାନେ, ଆମର ଫାର୍ଷ୍ଟ ଚାପ୍ଟର ଅଛି ସରଳ ସହସମୀକରଣ। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ଗୋଟିଏ ଅଜ୍ଞାତ ରାଶି ଥିଲେ ତାକୁ କେମିତି ସମାଧାନ କରିବା, ସମୀକରଣ ସମାଧାନ। ଯେମିତିକି ଗୋଟେ ନେଲେ ଆମେ x plus 1 is equal to 0 imply that x is equal to minus 1. ତାହେଲେ ଏଇ ଯେଉଁ ସମୀକରଣ ସମାଧାନ କରୁଛେ ଆମେ, ତାର ସାଧାରଣ ରୂପ ହେଲା a one x plus b is equal to 0 imply that a one x is equal to minus b, x is equal to minus b by a, ଯେଉଁଠିକି ଏ ୱାନ୍ ଅର୍ଥାତ୍ ଏକ୍ସର ସହଗଟା not equal to 0 ହେବା ଆବଶ୍ୟକ। ସେମିତି ଯେଉଁ ଏବେ ଯେଉଁଟା ଆମେ ପଢ଼ିବା ସରଳ ସହସମୀକରଣ, ତାର ସାଧାରଣ, ଏଠି ଆମେ ଦୁଇଟା ଅଜ୍ଞାତ ରାଶି ରହୁଛି, ସେଥିପାଇଁ ଆମକୁ ଦୁଇଟା ସମୀକରଣ ନେବାକୁ ପଡ଼ିବ। A one x plus b one y plus c one is equal to 0, a two x plus b two y plus c two is equal to 0, ଯେଉଁଠିକି ଏକ୍ସର ସହଗ ହେଉଛି ଏ ୱାନ୍, ୱାଇର ସହଗ ହେଉଛି ବି ୱାନ୍, ସି ୱାନ୍ ହେଉଛି ଧ୍ରୁବକ ପଦ। A two x, b two y ଓ ସି ଟୁ ଭିତରେ ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ ଏବଂ ଧ୍ରୁବକ ପଦ ହେଲା ସି ଟୁ। ଏମାନଙ୍କୁ ସବୁ ସହଗ କୁହାଯାଏ ଆଉ ଏଇଟା ହେଉଛି ଧ୍ରୁବକ ପଦ। ତାପରେ ଆମେ ପଢ଼ିବା ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ ଆମକୁ ସେମିତି ଦୁଇଟା ଇକ୍ୱେସନ୍ ଆମକୁ ନେବାକୁ ପଡ଼ିବ। ଯେମିତି ଅନୁଶୀଳନୀ 1 ଏର ଫାର୍ଷ୍ଟ ପ୍ରୋବ୍ଲେମଟା ଯେଉଁଟା ଅଛି ଆମେ ଦେଖିବା, x plus y minus 8 is equal to 0, two x minus three y minus 1 is equal to 0. ତେଣୁ ସେଇଟା ନେଲେ ତାହେଲେ ଫାର୍ଷ୍ଟ ଇକ୍ୱେସନ୍ଟା ହେଲା x plus y minus 8 is equal to 0. ତାହେଲେ ୱାଇ is equal to, ୱାଇକୁ ରଖିଲେ ଏକ୍ସ ଆଉ ସଂଖ୍ୟାକୁ ଆରପଟକୁ ଆମେ ନେବା, ତାହେଲେ y is equal to minus x plus 8. ତାପରେ ୱାଇର ମୂଲ୍ୟକୁ ଆମେ ଦ୍ୱିତୀୟ ଇକ୍ୱେସନ୍ ଅଛି two x minus three y minus 1 is equal to 0, ସେଥିରେ ଆମେ ବର୍ତ୍ତମାନ two x minus three y ଜାଗାରେ ଆମେ ମୂଲ୍ୟ ପକାଇଲେ minus 1 is equal to 0 ହେଲା। ତାହେଲେ ଏବେ ପକାଇଲା ପରେ two x minus three minus minus ହେଇଗଲା plus three x, minus three eight ଗୁଣିଲେ ହେଲା ମାଇନସ୍ ଥ୍ରୀ, ପ୍ଲସ୍ ଏଇଟ୍ ଗୁଣିଲେ minus minus 1 is equal to 0. ତାହେଲେ five x minus 25 is equal to 0, ତାହେଲେ five x is equal to 25, x is equal to 5. ବର୍ତ୍ତମାନ ଏକ୍ସର ମୂଲ୍ୟକୁ ନେଇକି ଯଦି ଆମେ ଆର ଇକ୍ୱେସନ୍ଟାରେ ପକାଇଦେବା, ଯେକୌଣସି ଇକ୍ୱେସନ୍ ଆମେ ପକାଇ ପାରିବା। ଫାର୍ଷ୍ଟ ଇକ୍ୱେସନ୍ ପକାଇ ପାରିବା, ସେକେଣ୍ଡ ଇକ୍ୱେସନ୍ ପକାଇ ପାରିବା କିମ୍ବା ଥାର୍ଡ଼ ଇକ୍ୱେସନ୍ ପକାଇବା। ଯେଉଁଠି ବି ପକାଇଦେଲେ ତାର ମୂଲ୍ୟ y is equal to x plus y. ଯଦି ମୁଁ ଫାର୍ଷ୍ଟ ଇକ୍ୱେସନ୍ଟାରେ ପକାଇଲି, ତାହେଲେ x plus y minus 8 is equal to 0, ଏକ୍ସର ମୂଲ୍ୟ ଫାଇଭ୍ ବାହାରିଛି, five plus y minus 8 is equal to 0, ତାହେଲେ y minus three is equal to 0, y is equal to 3. ତାହେଲେ x is equal to 5, y is equal to 3.